ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ରୁଷରେ ପଶି ତେଲ ଡିପୋକୁ ଉଡ଼ାଇଦେଲା ୟୁକ୍ରେନ୍। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ମାଟିରେ ପ୍ରବେଶ କରି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ୟୁକ୍ରେନ୍। ପଶ୍ଚିମ ରୁଷରେ ଥିବା ତୈଳ ଡିପୋକୁ ୟୁକ୍ରେନ୍ ସେନା ଏୟାର ଷ୍ଟ୍ରାଇକ୍ରେ ଉଡ଼ାଇ ଦେଇଥିବା ଭିଡିଓ ସାମ୍ନାକୁ ଆସିଛି। ରୁଷ ଫେବୃଆରୀ 24ରୁ ୟୁକ୍ରେନ୍ ଉପରେ ହମଲା କରୁଥିଲେ ମଧ୍ୟ କିଭ୍ କେବେ ହେଲେ ମସ୍କୋରେ ପ୍ରବେଶ କରିଥିବା ଖବର ମିଳିନଥିଲା। ହେଲେ ଏବେ ପ୍ରଥମ ଥର ପାଇଁ ୟୁକ୍ରେନ୍ ସେନା ହେଲିକପ୍ଟର ଦ୍ୱାରା ରୁଷର ଆକାଶ ମାର୍ଗରେ ପଶି ତୈଳ ଡିପୋକୁ ଧ୍ୱଂସ କରିବାରେ ସକ୍ଷମ ହୋଇଛନ୍ତି। ସାମ୍ନାକୁ ଆସିଥିବା ଭିଡିଓରେ ୟୁକ୍ରେନ୍ର ଦୁଇଟି ଯୁଦ୍ଧ ହେଲିକପ୍ଟରରୁ ଏକାଧିକ ମିସାଇଲ ମାଡ଼ କରାଯାଉଥିବା ଦେଖିବାକୁ ମିଳିଛି। ରୁଷର ବେଲଗୋରୋଡଠାରେ ଥିବା ତୈଳ ଡିପୋରେ ୟୁକ୍ରେନ୍ ପକ୍ଷରୁ MI-24 helicopter ଦ୍ୱାରା ଏୟାର ଷ୍ଟ୍ରାଇକ୍ କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଦୁଇଟି ହେଲିକପ୍ଟର କମ୍ ଉଚ୍ଚତାରେ ଉଡ଼ାଣ କରି ରୁଷ ଆକାଶ ପଥରେ ପ୍ରବେଶ କରିଥିଲେ। ଏହାପରେ ଘନ ଘନ ମିସାଇଲ ମାଡ଼ କରିଥିଲେ। ସିକ୍ୟୁରିଟି କ୍ୟାମେରା ହମଲାର ପୂରା ଦୃଶ୍ୟ କଏଦ ହୋଇଛି। ପ୍ରଥମେ ହେଲିକପ୍ଟର ମିସାଇଲ ମାଡ଼ ହୋଇଥିଲା। ଏହାପରେ ପୂରା ତୈଳ ଡିପୋରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ତେବେ ବେଲଗୋରଡ ରିଜନର ଗଭର୍ଣ୍ଣର ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ୟୁକ୍ରେନ୍ ଆର୍ମିର ଦୁଇଟି ହେଲିକପ୍ଟରରେ ହୋଇଥିବା ଆକ୍ରମଣ ଯୋଗୁଁ ଏଠାରେ ଥିବା ପେଟ୍ରୋଲ ଡିପୋରେ ନିଆଁ ଲାଗିଛି। ଦୁଇଟି ଯାକ ହେଲିକପ୍ଟର କମ୍ ଉଚ୍ଚତାରେ ଉଡ଼ାଣ ଭରି ରୁଷ ସୀମାରେ ଅତିକ୍ରମ କରିଥିଲେ। ଏହାପରେ ମିସାଇଲ ମାଡ଼ କରିଛନ୍ତି। ଏହି ଘଟଣାରେ ଡିପୋରେ ଥିବା ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ତେବେ ୟୁକ୍ରେନ୍ ପକ୍ଷରୁ ହମଲାକୁ ଆଗ୍ରହ କିମ୍ବା ସ୍ୱୀକାର କରାଯାଇ ନାହିଁ। ତେବେ ଦୀର୍ଘ ଦିନର ଯୁଦ୍ଧ ପରେ ଶେଷରେ ୟୁକ୍ରେନ୍ ଆକ୍ରମଣ କରିଛି ରୁଷର ଏକ ତୈଳ ଡିପୋରେ। ତେବେ ଏହି ଯୁଦ୍ଧକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।